ଭଦ୍ରକ ତିହିଡି ଥାନା ହାଟୁଆରି ଗାଁରେ ଅଘଟଣ ଘଟିଛି। ପାଟୁଆ ଯାତ୍ରା ବେଳେ ଡିଜେ ଗାଡ଼ିରେ ଲାଗିଯାଇଥିଲା 11 କେଭିର ଇଲେକ୍ଟ୍ରିକ୍ ତାର। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। 10 ଜଣ ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। 8 ଜଣ ଆହତଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ମୃତକ 2 ଜଣ ହେଉଛନ୍ତି ହାଟୁଆରି ଗାଁର ମାନସ ମଲ୍ଲିକ ଏବଂ ଆରସା ଗାଁର ଶରତ ମହାଲିକ। ତୋରଣପଡ଼ା ଛକରେ କେତେକ ଯୁବକ ଡିଜେ ଗାଡ଼ି ଉପରକୁ ଚଢ଼ି ପତାକା ଉଡ଼ାଉଥିବା ବେଳେ ଏ ଅଘଟଣ ଘଟିଥିଲା। ଡିଜେ ଗାଡ଼ିରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଭଦ୍ରକ ତିହିଡି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମେଡିକାଲରେ ପହଞ୍ଚି ଗୁରୁତରଙ୍କୁ ଭେଟିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ତାହାର ତଦନ୍ତ କରାଯିବ ବୋଲି ଭଦ୍ରକ ଜିଲ୍ଲାପାଳ କହିଛନ୍ତି। ଏବଂ ଏ ପୁରା ଘଟଣାର ତଦନ୍ତ କରାଯିବ ବୋଲି କୁହାଯାଉଛି। ଅଜୟ ପଣ୍ଡା ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଅଜୟଙ୍କ ଠାରୁ ଅପଡେଟ୍ ନେଇଯିବା। ଏବଂ କାହିଁକି ପରମିଶନ ମିଳିଥିଲା କି ନାହିଁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ ଡିଜେକୁ ନେଇକରି। ଅଜୟ, ସୂଚନା କ'ଣ ଆସୁଛି? ଆକୁ ନେଇକରି ବି ଗୋଟେ ଇନଭେଷ୍ଟିଗେସନ କରାଯିବ ଏବଂ ଏତେ ବଡ଼ ହାଇଟ୍ର ଡିଜେ କୋଉ ଜାଗାରେ ତାର ଦେଇକି ପାସ୍ କରିବ, ଇଏ ସବୁର ପରମିଶନ ଦରକାର ହେଇଥାଏ। କୋଉ ଜାଗାରେ ଡିଜେ ଏବଂ କେତେ ଡେସିବଲରେ ସେମାନେ ମ୍ୟୁଜିକ୍ ସେଠି ଲଗେଇ ପାରିବେ, ଇଏ ସବୁକୁ ମାନିଥିଲେ ନା ମାନି ନଥିଲେ କେହି?
ଦେଖନ୍ତୁ, ଯଦି କହିବା ଆମେ ବର୍ତ୍ତମାନ ହାଟୁଆରି ଗାଁରେ ଅଛୁ, କିନ୍ତୁ ବର୍ତ୍ତମାନ ପୋଲିସ କହୁଛି ଆମେ ଅନୁମତି ଦେଇନାହୁଁ। କିନ୍ତୁ ସ୍ଥାନୀୟ ଲୋକ କହୁଛନ୍ତି ଯେତେବେଳେ ଡିଜେ ଯାଉଥିଲା ପୋଲିସ ମଧ୍ୟ ଉପସ୍ଥିତ ଥିଲେ ଯେଉଁ ଜାଗାରେ ମେଳନ ହେଉଛି। କିନ୍ତୁ ତାପରେ ଯେଉଁ ଅଘଟଣ ଘଟିଲା, ତ ଏଇ ଯେଉଁ ରାସ୍ତା ଆମେ ଅଛୁ ବର୍ତ୍ତମାନ ଏଇ ରାସ୍ତା ଦେଇ ହିଁ ଯାଉଥିଲା ଏବଂ ଦେଖିପାରୁଥିବେ କେତିକି ଉଚ୍ଚତାରେ ରହିଛି ବିଦ୍ୟୁତ ଖୁଣ୍ଟ, କାରଣ ଏଇ ଯେଉଁ 11 କେଭି ତାର ଯାଇଛି ଏବଂ ଏଇ 11 କେଭି ତାର ସହିତ ଲାଗିଥିଲା ଏବଂ ଲାଗିଲା ପରେ ସେ ସ୍ଥାନରେ ଟିକେ ଲୋକମାନେ ଦୌଡ଼ା ଧାମ୍ପଡ଼ା କରିଥିଲେ ଏବଂ କିଛି ସମୟ ପରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଯେଉଁ ମାନସ ମଲ୍ଲିକ ଯାହାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଏଠି ଅଛନ୍ତି। ଆଜ୍ଞା, ଗତକାଲିର ଘଟଣା, ଆପଣ ସେ ଯେଉଁ ଯେତେବେଳେ ଶୋଭାଯାତ୍ରା ଯାଉଥିଲା ଆପଣ ଥିଲେ ସେ ଜାଗାରେ?
ନାଇଁ, ଆମେ ନଥିଲୁ, ଆମେ ଘର ପାଖରେ ଥିଲୁ। ସେ ବି ନିଜେ ଆମକୁ ମନା କରିଥିଲା କେହି ଯିବନି ବୋଲି ଡିଜେ ସହିତ, ଆଉ ଆମେ ବି କେହି ଯାଇନଥିଲୁ, ଆମେ ରହିଥିଲୁ। କିନ୍ତୁ ସିଏ ତାର ଚାଲି ଆସିଛି, ଆସିକି ଡିଜେ ପାଖରେ ପହଞ୍ଚି ଯାଇଛି। ପହଞ୍ଚିକି ଯେତେବେଳେ ମାନେ ନିଆଁ ପାର୍କିଂ ଲାଗିକି ସ୍ପାର୍କିଂ କରିଛି, ଚାର୍ଜ ଯେତେବେଳେ ହେଇଯାଇଛି, ସମସ୍ତେ ହଲା ଯିବା ଆସିବାରେ ସେ ମାନେ ସିଏ ବି ଧରି ଦେଇଛି, ମାନେ ଡିଜେ ସଂସ୍ପର୍ଶରେ ଆସିଲା ପରେ ସେ କରେଣ୍ଟ ଖାଇକି ଚାଲିଗଲେ।
ଆଜ୍ଞା, ମୁଁ ଗୋଟେ
ଆଉ
ତାର ତ ଯେତିକି ହାଇଟ୍ ରହୁଥିଲା, ଡିଜେ କ'ଣ ଅଧିକା ହାଇଟ୍ କରାହେଇଥିଲା କି?
ନାଇଁ, ମାନେ ଡିଜେ ଯେତିକି ହାଇଟ୍ ହେଇଥିଲା ସେଇ ଯୋଉ ଜାଗାରେ 15 ଫୁଟ ହାଇଟ୍ରେ କି 10 ଫୁଟ ହାଇଟ୍ରେ ଅଛି।
ହଁ, ତାପରେ କେତେ ଲୋକ ଥିଲେ ଇଞ୍ଜୁର୍ଡ, କେମିତି କ'ଣ ହେଲେ?
ଆମର 10-12 ଜଣ ଇଞ୍ଜୁର୍ଡ ହେଲେ, 15-20 ଜଣ ଇଏ ଅଛନ୍ତି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏ ଜାଗାରେ ବର୍ତ୍ତମାନ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କ କହିବା କଥା। ଏଇଠି ମଧ୍ୟ ଦେଖିପାରୁଥିବେ ଯେଉଁ ରାସ୍ତା ଦେଇକି ଶୋଭାଯାତ୍ରା ଯାଉଥିଲା, କାରଣ ଏଇ ଜାଗାରେ ହିଁ ଡିଜେ ଯାଉଥିଲା ଏବଂ ଏଇଠାରୁ ଯେଉଁ ଉପରେ ରହିଥିଲା ଯେଉଁ ତାର, ସେଇ ତାର ହିଁ ଲାଗିଥିଲା ଏବଂ ତାର ଲାଗିବା ପରେ ଏଇ ଜାଗାରେ ହିଁ ଟିକେ ଉତ୍ତେଜନା ଦେଖାଦେଇଥିଲା ଏବଂ ନା ଯେତେବେଳେ ତାର ଲାଗିଥିଲା ତାପରେ ସେଠାରୁ ନିଆଁ ପଡ଼ିଥିଲା ଏବଂ ତା ସହିତ ଡିଜେ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ସେମାନଙ୍କ ମଧ୍ୟରୁ 2 ଜଣ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଯେଉଁମାନେ ଆହତ ଥିଲେ ସେମାନଙ୍କୁ ମେଡିକାଲକୁ ନିଆଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇ ସରିଛି ଏବଂ ତା ସହିତ ଯଦି କହିବା ଯେଉଁ 8 ଜଣ ଅଛନ୍ତି ସେମାନଙ୍କ ମଧ୍ୟରେ 3 ଜଣ ଯେଉଁ ଶିଶୁ ରହିଛନ୍ତି ଏବଂ ମହିଳାମାନେ ମଧ୍ୟ ରହିଛନ୍ତି ଏବଂ ଇଏ ହେଉଛି।
ବିଲକୁଲ, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି, ଘଟଣାସ୍ଥଳରେ ବର୍ତ୍ତମାନ ଅଜୟ ପଣ୍ଡା ମୋ ସହଯୋଗୀ ରହିଥିଲେ ଏବଂ ଆମକୁ ଯାହା ଚିତ୍ର ଦେଖାଉଥିଲେ କୋଉଭଳି ଭାବରେ ବିଦ୍ୟୁତ ସଂସ୍ପର୍ଶରେ 11 କେଭି ଯେଉଁ ବିଦ୍ୟୁତ ତାର ରହିଛି ସେ ତା ସଂସ୍ପର୍ଶରେ ଆସିଯାଇଥିଲେ ଏ ବ୍ୟକ୍ତିମାନେ ଏବଂ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଅନ୍ୟମାନେ ଗୁରୁତର ହୋଇଛନ୍ତି, ଯେଉଁମାନଙ୍କର କି ବର୍ତ୍ତମାନ ଚିକିତ୍ସା ଚାଲିଛି। ଅଜୟ ପଣ୍ଡା ରହିଥିଲେ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।